କୁ ମୂଳପୋଛ କରିବା ପାଇଁ ଯଦି କିଏ ସବୁଠୁ ବେଶୀ ହେଉଛନ୍ତି, ସେମାନେ ହେଲେ ଖୁଦ୍ କଂଗ୍ରେସର ସହଯୋଗୀ ଦଳ। ସେମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ, ନିଜେ କେମିତି ପ୍ରଧାନମନ୍ତ୍ରୀ ହେବେ ଏବଂ ରାହୁଲ ଗାନ୍ଧୀଙ୍କର ପ୍ରଧାନମନ୍ତ୍ରୀ ସ୍ୱପ୍ନକୁ କେମିତି ଚୁରମାର କରିଦେବେ। କିଛିଦିନ ତଳେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମେଣ୍ଟ ଛାଡ଼ି ପୁଣି ଏନ୍ଡିଏକୁ ଫେରି ଯାଇଥିଲେ, ଯାହାର ବଡ଼ କାରଣ ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନୀତିଶ କୁମାର ଦେଶର ବିଭିନ୍ନ ରାଜ୍ୟ ଗସ୍ତ କରି ସମସ୍ତ ଆଞ୍ଚଳିକ ଦଳକୁ ଗୋଟିଏ ମଞ୍ଚରେ ଏକଜୁଟ କରିବା ପାଇଁ ପ୍ରୟାସ କରି ସଫଳ ହୋଇଥିଲେ। ମାତ୍ର ତାଙ୍କୁ ମେଣ୍ଟର ସଂଯୋଜକ ପଦ ଦିଆଯାଇନଥିଲା, ଯାହାର ବଡ଼ କାରଣ ହେଉଛନ୍ତି ନିଜେ ମମତା। ମମତା ନିଜେ ଦିଲ୍ଲୀରେ ଶିବସେନା ଗୋଷ୍ଠୀର ମୁଖ୍ୟ ତଥା ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଏବଂ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଇଣ୍ଡିଆ ମେଣ୍ଟର ବୈଠକ ଆଗରୁ ଗୁପ୍ତ ଆଲୋଚନା କରି ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଏବଂ ନୀତିଶ କୁମାରଙ୍କୁ ସଂଯୋଜକ ପଦରୁ ବଞ୍ଚିତ କରାଯିବା ପାଇଁ ଚକ୍ରାନ୍ତ କରିଥିଲେ। ଅଳସର୍ବ କଂଗ୍ରେସର ପରାମର୍ଶ ନ ନେଇ ବୈଠକ ମଝିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଉପସ୍ଥାପନ କରିଥିଲେ ମମତା। ଏହା ନିଶ୍ଚୟ ଅନେକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା। ମମତା ଗୋଟିଏ ତୀରରେ ଏକାଧିକ ଶିକାର କରିବା ପରି ଖଡ଼ଗେଙ୍କ ନାଁ କହି ଦଳିତ ଭୋଟ, ରାଜନୈତିକ ଅଭିଜ୍ଞତା ଏବଂ ଦକ୍ଷିଣ ଭାରତ ମେଣ୍ଟକୁ ସୁଦୃଢ଼ କରିବାର ମାଷ୍ଟର କାର୍ଡ ଖେଳିଦେଲେ, ଯାହାକୁ ସୋନିଆ କିମ୍ବା ରାହୁଲଙ୍କ ବ୍ୟତୀତ କେହି ବି ବିରୋଧ କରିଲେ ନାହିଁ। କାରଣ ବିରୋଧ କରିଥିଲେ ମେଣ୍ଟ ବିରୁଦ୍ଧରେ ଜନସାଧାରଣଙ୍କ ମଧ୍ୟରେ ଏକ ନକାରାତ୍ମକ ବାର୍ତ୍ତା ଯିବ ବୋଲି ମମତା ଜାଣିଥିଲେ। ଖାଲି ସେତିକି ନୁହେଁ, ଟିଏମସି ସୁପ୍ରିମୋ ଜାଣିଥିଲେ ମଲ୍ଲିକାର୍ଜୁନ ତାଙ୍କ ନିଜ ଆଡୁ ହିଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ନାହିଁ ବୋଲି ଘୋଷଣା ମଧ୍ୟ କରିଦେବେ। ଫଳରେ ମମତା ନିଜେ ପ୍ରଧାନମନ୍ତ୍ରୀ ହୋଇ ପ୍ରାର୍ଥୀ ରୂପେ ଆଗଭର ହେବେ। ପ୍ରଥମତଃ ମମତା ଜଣେ ମହିଳା ମୁଖ୍ୟମନ୍ତ୍ରୀ ଅଭିଜ୍ଞତା ଏବଂ ବିଜେପିକୁ ପଶ୍ଚିମବଙ୍ଗରେ ରୋକିବାକୁ ସଫଳ ହୋଇଥିବାରୁ ସେ ଏହି ଷଡ଼ଯନ୍ତ୍ର କରିଥିଲେ, ଯାହାକି ପର୍ଦ୍ଦାଫାଶ ହୋଇଥିଲା। ନୀତିଶ କୁମାର ମେଣ୍ଟ ଛାଡ଼ିଥିବା ରିପୋର୍ଟର ପୋଷ୍ଟମର୍ଟମ ସମୟରେ କଂଗ୍ରେସ ପକ୍ଷରୁ ନୀତିଶଙ୍କର ପରିଶ୍ରମକୁ ସମ୍ମାନ ଜଣାଇ ତାଙ୍କୁ ସଂଯୋଜକ କରିବା ପାଇଁ ଚର୍ଚ୍ଚା ମୋହର ବାଜିବାକୁ ଥିବାବେଳେ ସେ ସମୟରେ ମମତା ଗୋଟି ଚାଳନା କରି ସବୁକିଛି ବିଗାଡ଼ି ଦେଇଥିଲେ। ମମତା ଫୋନ କରି କଂଗ୍ରେସ ହାଇକମାଣ୍ଡଙ୍କୁ ଜଣାଇଥିଲେ, ନୀତିଶ ଜଣେ ସୁବିଧାବାଦୀ ନେତା ଏବଂ ସେ ବିଜେପି ବଳରେ ବଳିଆନ୍ତ। କାରଣ ସେ 2019 ମସିହାରେ ଅନୁଷ୍ଠିତ ଲୋକସଭା ଏବଂ 2020 ମସିହାରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେପି ସହ ମେଣ୍ଟ କରି ସରକାର ଗଢ଼ିଥିଲେ। ମାତ୍ର ତାଙ୍କ ଦଳ ତୃଣମୂଳ କଂଗ୍ରେସ ଏକାକୀ ପଶ୍ଚିମବଙ୍ଗରେ ଲଢ଼ି ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେପିକୁ ପରାସ୍ତ କରିଛି। ଖାଲି ସେତିକି ନୁହେଁ, ବିହାରରେ 40ଟି ଲୋକସଭା କ୍ଷେତ୍ର ଥିଲାବେଳେ ପଶ୍ଚିମବଙ୍ଗରେ 42ଟି ଲୋକସଭା କ୍ଷେତ୍ର ରହିଥିବାରୁ ତାଙ୍କୁ ମେଣ୍ଟର ସଂଯୋଜକ ଦାୟିତ୍ୱ ଦିଆଯାଉ। ଯଦିଓ ଏକଥା ଠିକ୍, ତେବେ ମମତାଙ୍କ ଟ୍ରାକ୍ ରେକର୍ଡ ଦେଖିଲେ କେନ୍ଦ୍ରରେ ରେଳମନ୍ତ୍ରୀ ଥାଇ କିପରି ସରକାରଙ୍କୁ ହନ୍ତସନ୍ତ କରିଛନ୍ତି, ତାର ତିକ୍ତ ଅନୁଭୂତି କଂଗ୍ରେସ ଆଜି ଯାଏଁ ଭୁଲି ପାରୁନି। ତେବେ ଏ ସମସ୍ତ ଘଟଣା ମଧ୍ୟରେ କଂଗ୍ରେସ ମେଣ୍ଟର ସଂଯୋଜକଙ୍କ ନାମ ଘୋଷଣା ନ କରି ଅଧ୍ୟକ୍ଷ ରୂପେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦାୟିତ୍ୱ ଦେଲା ଏବଂ ସଂଯୋଜକ ପଦ ସମ୍ପର୍କରେ ନୀତିଶ କୁମାର ପ୍ରଶ୍ନ କରିଥିବା ବେଳେ ରାହୁଲ ମମତାଙ୍କ ଆଡ଼କୁ ଇସାରା ଦେଇଥିଲେ। ଫଳରେ 40ଟି ଲୋକସଭା ସିଟ୍ ବିଶିଷ୍ଟ ବିହାର, ଯେଉଁଠି ଗତଥର ଏନ୍ଡିଏ 39ଟି ସିଟ୍ ଜିତିଥିଲା ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ ଜିତି ସନ୍ତୁଷ୍ଟ ଥିଲା, ତାହା ମେଣ୍ଟ ହାତରୁ ଖସିଯାଇଛି। ଖାଲି ସେତିକି ନୁହେଁ, ନିଜେ ମମତା କଂଗ୍ରେସକୁ ରୋକଠୋକ କହିଛନ୍ତି, ଯଦି ଦାମ ଦଳ ସହ କଂଗ୍ରେସ ମେଣ୍ଟ ଜାରି ରଖେ, ତେବେ ସମ୍ପୂର୍ଣ୍ଣ ରୂପେ ସେ ମେଣ୍ଟ ସହ ସମ୍ପର୍କ ଛିନ୍ନ କରି ଏକଦମରେ ବିଜେପି ଓ ଇଣ୍ଡିଆ ମେଣ୍ଟ ବିରୁଦ୍ଧରେ ଲଢ଼ିବେ। ତେବେ ମମତାଙ୍କ ଗୁପ୍ତ ବୈଠକ କରିଥିବା ନେତା ମଧ୍ୟ ମମତାଙ୍କ ରାସ୍ତା ଅନୁସରଣ କରିସାରିଛନ୍ତି। ମହାରାଷ୍ଟ୍ରରେ କଂଗ୍ରେସର ଶିବସେନା ଉଦ୍ଧବ ଗୋଷ୍ଠୀର ସିଟ୍ ସେୟାରିଂ ନେଇ ବିବାଦ ଛିଡ଼ୁନଥିବା ବେଳେ ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ କଂଗ୍ରେସକୁ 80ଟି ଲୋକସଭା ସିଟ୍ ମଧ୍ୟରୁ 11ଟି ସିଟ୍ ଦେବା ପାଇଁ ରାଜି ହେବା ସହ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଦଳ ପକ୍ଷରୁ 16 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀଙ୍କୁ ମେଣ୍ଟରେ ସାମିଲ କରିବା ପାଇଁ କଂଗ୍ରେସ ପକ୍ଷରୁ ପ୍ରସ୍ତାବ ରଖିଥିବା ବେଳେ ଅଖିଳେଶ କହିଥିଲେ, ଯଦି ବହୁଜନ ସମାଜ ପାର୍ଟି ମେଣ୍ଟରେ ମିଶିବେ, ତେବେ ସେ ମେଣ୍ଟରୁ ହିଁ ଓହରିଯିବେ। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବରେ ବିରୋଧୀ କଂଗ୍ରେସ କୌଣସି ମେଣ୍ଟ ନ କରି ସମସ୍ତ 13ଟି ସିଟ୍ରେ ପ୍ରାର୍ଥୀ ଦେବା ପାଇଁ ଘୋଷଣା କରିବା ସହ ପଡ଼ୋଶୀ ହରିୟାଣାରେ ମଧ୍ୟ 10ଟି ସିଟ୍ରେ ଦଳର ସାଂସଦ ପାର୍ଟି ମଇଦାନରେ ଲଢ଼ିବେ ବୋଲି ଘୋଷଣା କରିସାରିଛନ୍ତି। ତେବେ ପୂର୍ବରୁ ପଶ୍ଚିମବଙ୍ଗ ବିଧାନସଭାରେ ଏକମାତ୍ର କଂଗ୍ରେସ ବିଧାୟକ ରୂପେ ସାଗରଦିଘି ସିଟ୍ରୁ ଉପନିର୍ବାଚନ ଜିତିଥିବା ବାଇରନ ବିଶ୍ୱାସଙ୍କୁ ମଧ୍ୟ ନିଜ ଦଳରେ ସାମିଲ କରାଇ ସମ୍ପୂର୍ଣ୍ଣ ହାତ ଦଳକୁ ବିଧାନସଭାରେ ଶୂନ୍ୟ କରିଦେଇଥିଲେ ମମତା।
ତେଣୁ ବେଳହୁଁ ସାବଧାନ ହୋଇ ହାତ ଦଳ ନିଜର ଷଡ଼ଯନ୍ତ୍ରକାରୀମାନଙ୍କ ଠାରୁ ଦୂରେଇ ରହୁ, ଅନ୍ୟଥା ଦଳ ଯେଉଁମାନଙ୍କ ସହ ମେଣ୍ଟ କରୁଛି, ସେଇମାନେ ରାହୁଲଙ୍କର ପ୍ରଧାନମନ୍ତ୍ରୀ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବେ। Bureau report, ATV Odisha live.